ଧାନ ବିକ୍ରିରେ ଅବ୍ୟବସ୍ଥା, ମହିଳା ଚାଷୀ ହଟହଟା। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ମାୟାବର୍ହା ସମବାୟ ସମିତି ଅଧୀନରେ ଥିବା କନ୍ଦାଗାଡ଼ ଗାଁର ମହିଳା ଚାଷୀ ମଧୁସ୍ମିତା ଛତ୍ରିଆ 3 ଏକର ଜମିରେ ଧାନ ଚାଷ କରିବା ସହିତ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଖରେ ବିକ୍ରି କରିବା ପାଇଁ ରେଜିଷ୍ଟ୍ରେସନ ମଧ୍ୟ କରିଥିଲେ। ହେଲେ ଡୁଙ୍ଗୁରିପାଲି ବ୍ଲକ ପଣ୍ଡକିଟାଲରେ ଧାନ ସଂଗ୍ରହ କରୁଥିବା ବାଙ୍କିପାଲି ମା ଭବାନୀ ସ୍ୱୟଂ ସହାୟକ ଗୋଷ୍ଠୀର ଅବହେଳା ପାଇଁ ମହିଳା ଚାଷୀ ଧାନ ବିକ୍ରି କରିବା ପାଇଁ 1.5 ଏକର ଜମିର ରେଜିଷ୍ଟ୍ରେସନ ହୋଇଥିଲା। ହେଲେ ଆଉ 1.5 ଏକର ଜମିର ରେଜିଷ୍ଟ୍ରେସନ ହୋଇନାହିଁ। ଫଳରେ ଧାର କରଜ କରି ଚାଷ କରିଥିବା ମହିଳା ଚାଷୀ ମଧୁସ୍ମିତା ଧାନ କେମିତି ମଣ୍ଡିରେ ବିକ୍ରି କରିବେ, ତାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ଏପଟେ ସ୍ୱାମୀ ପାରାଲିସିସ୍ ରୋଗୀ, ସେପଟେ ମହିଳା ଚାଷୀ ଜଣକ ଧାନ ବିକ୍ରି କରିବାରୁ ବଞ୍ଚିତ। ତୁରନ୍ତ ମହିଳା ଚାଷୀଙ୍କ ପାଖରୁ ପ୍ରଶାସନ ଧାନ ଉଠାଇବା ପାଇଁ ଦାବି ହୋଇଛି।
ଧାନ କାର୍ଡ଼ ଇନୁ ମୁଇଁ 3 ଏକର ଜମିର ଧାନ ବିକୁଥିଲି ଆଜ୍ଞା। ଇମାନେ ରେଜିଷ୍ଟର କଲା ବେଲକେ ଭାଗେ ଧାନ କେନିକେ ପଲେଇ ଯାଇছি ଆର୍ ଜମିନ ମୋର 1.5 ଏକର ଆଇছে ଆର୍ ବାକି ନେଇ ଆସି। ସେଥିର୍ଲାଗି ମୁଇଁ ଏନିକେ ଆସିଛେ। ଏମାନେ ମତେ ବହୁତ ଗୁନ୍ଦଲେଇ ଦଉଛନ୍।
କହ।
ମୋର୍ ଜମିର ଅଧା ଧାନ ଯେନ୍ ଆସୁଛି ଆଜ୍ଞା, ଆର୍ 1.5 ଏକର ଆସୁଛି ଆର୍ ବାକି 1.5 ଏକର ଯେନ୍ ରହିଯାଉଛେ, ମୁଇଁ ଲାଗ୍ବା କରି ଚାଷ ବରମସ କରିଥିଲି। ମୋର୍ ମନୁଷ ଗୁଟେ ବି ପାରୁ ପାରାଲିସ୍ ପେସେଣ୍ଟ। କେନ୍ତେ କରି ମୁଇଁ ସେ ଲାଗ୍ଟା ସୁଝମି, ମୋର୍ ଧାନଟା ବିକି ପାରମି କି ସେ ସୁବିଧା ମତେ ଦଉ।
ସାର୍, ଯେନ୍ଟା ଆମେ ତାପରେ ଡକୁମେଣ୍ଟ ପତ୍ର ଦେଇଛନ୍, ଆମେ ସେଟା କରିଛୁଁ, ସେତ୍କି ପିଟିଛୁଁ ଆରୁ ତାହାକୁ ଷ୍ଟାଟସ୍ ଫର୍ମ ଗୋଟେ ଦେଇଛୁଁ।
ତ ସେ ଧାନ କେନ୍ତା ବିକବା?
ତାପରେ ସେ ଡକୁମେଣ୍ଟ ଇରା ଷ୍ଟାଟସ୍ କପି ଆନୁ, କେତେ ଇରା ପିଟିଛୁଁ ଆମେ ବୋଇଲେ ସେଟା କହିପାରମୁ ନା, ଆମେ କେମିତି
ସେ ତାକର ଅଭିଯୋଗ ହଉଛେ ଯେ ଅଧା ଧାନ କାର୍ଡ଼ ଅଲଗା ଲୋକର ନାଁରେ ଆସିଛେ, ତାକର ନାଁରେ ଆସିବାର କଥା।
ଆମେ କେମିତି ଜାଣିବୁ ସେ ଷ୍ଟାଟସ୍ ଫର୍ମ ନିଆ।